ଜିଆର୍ଏସ୍ ବିଦୁରଙ୍କ ଚଞ୍ଚକତା, ଆବାସ ଘର ନାଁରେ ଡଙ୍ଗରିଆଙ୍କ ଟଙ୍କା ହଡପ, ତଦନ୍ତ ଦାବି। ଆର୍ଥିକ ଅନାଗ୍ରସର ଦରିଦ୍ର ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କରାଯାଇଥାଏ। ଏହାର ପ୍ରଭାବରେ ଲୋକମାନେ ଦୁଇ ବଖରା ଛାତ ଘର କରିବା ପାଇଁ 1,50,000 ଟଙ୍କା ଗ୍ରାମୀଣ ପାଇଁ ମଞ୍ଜୁର କରାଯାଇଥାଏ। ତେଣୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତର ଡଙ୍ଗରିଆଙ୍କ ଉନ୍ନତି ପାଇଁ କେତେଗୁଡ଼ିଏ ବାସଗୃହ ଯୋଗାଇ ଦିଆଯାଇଛି, ଯାହାକି ସେମାନଙ୍କ ଥାଇଥାନ ପାଇଁ କାମରେ ଆସିବ। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ 2017 ମସିହାଠାରୁ 2020ରେ ମିଳିଥିବା ଆବାସ ଘରଗୁଡ଼ିକ କାମ ନସରି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। କେଉଁଠାରେ ଛାତ ପଡ଼ି ଖୋଲା ମେଲା ହୋଇ ପଡ଼ିଛି ତ କେଉଁଠାରେ ନ ପଡ଼ି ଅଧା ହୋଇ ରହିଛି, ଯେପରିକି ଏକ ଅଳିଆ ଆବର୍ଜନା ଗଦା ଘର ପାଲଟିଛି ବୋଲି ଦେଖିବାକୁ ମିଳିଛି। ଏହାର ତଦନ୍ତ କଲାବେଳକୁ ଜଣାପଡ଼ିଛି କି ଏହା ଜଣେ ଗ୍ରାମ ରୋଜଗାରଙ୍କ ଚଞ୍ଚକତା ଯୋଗୁଁ ଏଭଳି ଘଟିଛି। ଘଟଣାର ଅନୁଧ୍ୟାନ କରିବା ପାଇଁ ଆମ ପ୍ରତିନିଧି ସୁନାଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡଙ୍ଗରିଆ ଗାଁ ରାଇଲିମାର ଏକ ପଲ୍ଲୀ ଉପର ପଲ୍ଲୀ ପହଞ୍ଚିଥିଲେ। ସେଠାରେ ଦୁଇଟି ଆବାସ ଘର ଅଧା ହୋଇ ରହିଛି। ଏହାର ସବିଶେଷ ବୁଝିଲା ବେଳକୁ ଜଣାପଡ଼ିଲା କି ନାଙ୍ଗ ସିକ୍କା ଓ ବୁଦୁରୁ ହୁଇକାଙ୍କ ଘର ବୋଲି।
ଲାଚି।
ଲାଚି।
ହୁଇକା।
ହୁଇକା ଲାଚି। ହେଲେ ଘର 5 ବର୍ଷ ହେଲା କରୁନାହିଁ ନାଇଁ କି?
ଏବେ ଯାଇ ସେ ହଏ।
ବେଲାଳି ସେନ ଗରଡ଼ିଆ।
ହଏ।
ହଁ, ଠିକ। ବିଲୁ ହେଇଗଲାଣି?
ହଏ ସାର୍।
ହେଁ, ପଇସା କେତେ ଥର ଉଠେଇଲୁ?
ଦୁଇଥର ସାର୍।
ଦୁଇଥର ଉଠେଇଲୁଣି, ମାତ୍ର ଛାତ ପଡ଼ୁନାହିଁ, ଘର କମ୍ପ୍ଲିଟ୍। ଗାଁ?
ଉପର ପରେ ଆଜ୍ଞା।
ହଁ, ସୁନାଖଣ୍ଡି ପଞ୍ଚାୟତ।
ପଞ୍ଚାୟତ ସୁନାଖଣ୍ଡି।
ହଁ, କ'ଣ ଏ ଘର ବିଲ୍ କିସ୍ ହେଲା ବାପା?
ବିଲ୍ ହେଉନାହିଁ ଆଜ୍ଞା।
ହଁ, କେତେ ଦିନ ହେଲା?
କେତେ ହବ, 2 ବର୍ଷ ହେଇଯାଇଛି।
ହେଇଯାଇଛି।
ବାଘ ବଂଶର ବିଦ୍ରୁ।
ବିଦୁର ବାଗ ଯିଏ ଜିଆର୍ଏସ୍ ଅଛି, ସିଏ କଣ୍ଟ୍ରାକ୍ଟିଂ କାମ ନେଇଛି?
ନାଇଁ, ଘର ନେଇଛି ଆଜ୍ଞା।
ଏ ଘର କରିବା ପାଇଁ?
ହଁ, କଣ୍ଟ୍ରାକ୍ଟ କାମ ନେଉଛି ଆଜ୍ଞା।
ନେଇଛି, ହଁ।
ହଁ।
ଓହୋ, ହେଲେ ସିଏ କରୁନାହିଁ?
ନାଇଁ, ଏ ସାଦା ପକେଇବେ ବୋଲି ସାଦା ଗୋଟେ ଆଡ଼େ ପକଉଛି। ଗୋଟେ ଏ ସବୁଆଡ଼େ ନାହିଁ।
ହଁ, ଓହୋ, ଭଲରେ ବି ଛାତ ହେଇନାହିଁ ନାଇଁ କି କାମ?
ଛାତ ହଉନାହିଁ, ଗଳି ଯାଉଛି।
ଆଉ ଛାତ ନ ପଡୁନୁ ଗଳି ଯାଉଛି।
ହଇ।
ଓହୋ।
ଗଳି ଯାଉଛି।
ସେମାନଙ୍କୁ ପଚାରିବାରୁ ସେମାନେ ଗଣମାଧ୍ୟମ ଆଗରେ କହିଛନ୍ତି କି ଜିଆର୍ଏସ୍ ବିଦୁରୁ ବାଗ ନାମକ ଜଣେ ବ୍ୟକ୍ତି ଘର କରେଇ ଦେବି କହି ପ୍ରଥମେ 5000 ଲେଖାଏଁ ନେଇ ତାପରେ କାର୍ଯ୍ୟାଦେଶ ପତ୍ର ଦେଲା ପରେ ମୁଁ ତମ ଘର କରିକି ଦେବି କହି ଟିପ ନେଇ ସବୁ ଟଙ୍କା ଉଠେଇ ଖାଇଦେଇ ଏବେ ରାୟଗଡ଼ାରେ ରହୁଛି। ପଚାରିଲେ ଆଜି କାଲି କହି ଭଣ୍ଡି ନେଉଛି ବୋଲି ଦୁସୁରୁ ହୁଇକା, କାଳିଆ ସିକ୍କା, ରାଜେଶ ହୁଇକା ଓ ରାଜେଶ ପିଡ଼ିସିକା ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି କି ଆମେ ଆଦିବାସୀ ଡଙ୍ଗରିଆ ଲୋକ, ଆମକୁ ଠକୁଛି। ଆମେ ଗରିବ, ତେଣୁ ଘର ତିଆରି କରିବା ଆମ କ୍ଷମତାରୁ ବାହାରେ, ତେଣୁ ଆମକୁ ସତ ମିଛ କହି ଭଣ୍ଡେଇ ଚାଲିଛି। ତେବେ ଏଠି ଏକ ବିଷୟ ଦୃଷ୍ଟିରେ ରଖିବା କଥା, ଜଣେ ସରକାରୀ କର୍ମଚାରୀ ହୋଇ କିପରି ଠିକାଦାରୀ କରୁଛି ତାହା ତଦନ୍ତ ସାପେକ୍ଷ ହୋଇଥିବା ବେଳେ କାମ ନ ସାରି କିପରି ଟଙ୍କା ଉଠେଇ ନେବା ଏକ ଦୁର୍ଭାଗ୍ୟଜନକ ଘଟଣା ଅଟେ। ସେ ରାଇଲିମାରେ ଗୋଟିଏ ଘର ନିଆଁରେ ପଡ଼ି ରହିଥିବା ବେଳେ ଲାଛି ହୁଇକାଙ୍କ ଘର ଛାତ ନ ପଡ଼ି ଅଧା ହୋଇ ପଡ଼ି ରହିଛି, କିନ୍ତୁ ସବୁ ଟଙ୍କା ଉଠି ଶେଷ ହୋଇଯାଇଥିବା ଗ୍ରାମବାସୀ କହିଛନ୍ତି। ତେବେ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି କି ସେ ଜଣେ କୋଟିପତି ଜିଆର୍ଏସ୍ ଅଟନ୍ତି, ତାଙ୍କର କାହାରିକୁ ଖାତିର ନାହିଁ। ଯିଏ ଅଭିଯୋଗ କଲେ ବି ମୋର କିଛି ହେବନି କହି ବେଫିକର ରୁହନ୍ତି। ଜେସିବି ମେସିନ୍, ଟ୍ରାକ୍ଟର, ଦାମୀ କାରରେ ଯାତାୟାତ କରନ୍ତି ବୋଲି କୁହନ୍ତି। ଏଭଳି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ କିଭଳି ଭାବେ ଉପରସ୍ଥ ଅଧିକାରୀମାନେ ଯନ୍ତ୍ରୀ, ଜିପିଓ, ବିଡିଓଙ୍କ ତାଗିଦ ରହୁନାହିଁ, ତାହା ତଦନ୍ତ ସାପେକ୍ଷ ଅଟେ। ତେଣୁ ଅଭିଯୋଗକାରୀମାନଙ୍କ ଦାବି, ସବୁ ଗୃହଗୁଡ଼ିକୁ ବ୍ଲକ ପ୍ରଶାସନ ହସ୍ତକ୍ଷେପ କରି ଶେଷ କରି ହିତାଧିକାରୀଙ୍କୁ ହସ୍ତାନ୍ତର କରି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ବରଖାସ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ, ନଚେତ୍ ଆଗାମୀ ଦିନରେ ଏ ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
କାଳିଆ ଶିକକା। ଏ ଘର କାର ନାଁରେ ଆଇଛି ବାବୁ?
ଶିକକା ନାଙ୍ଗ।
ହଁ।
ନାଙ୍ଗ ଶିକକା।
ନାଙ୍ଗ ଶିକକା, ଉପରପଲ୍ଲୀ ନାଇଁ କି? ବୋଲେ ରାଇଲିମାର ଗୋଟେ ଛୋଟ ଗାଁ ଏଇଟା ନାଇଁ କି?
ଛୋଟ ଗାଁ।
ଏଠି କେତେ ଘର ଅଛ?
ଏଟା ସବୁ ଅଛି ଆଜ୍ଞା, 11 ଘର ଅଛି।
11 ଘର। 11 ଘରକୁ ଏଇଟା ଗୋଟେ ଘର ହେଇଛି, ସେଟା ଗୋଟେ ଘର, ସେଟା କାହାର ଦେଇଛ?
ହଁ।
ବିଦୁର ବାଗକୁ କରିବା ପାଇଁ ଦେଇଛ ନାଇଁ କି?
ଆମେ
ଆଉ ଯୋଉଟା କି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ କରୁନାହିଁ, ବିଲ୍ କରିକି ଉଠେଇକି ନେଇଯାଇଛି।
ବିଲ୍ ସବୁ ଉଠେଇକି ନେଇଯାଇଛି।
ନେଇଯାଇଛି।
ଏନେଇ ଜିପିଓ ମାନସରଞ୍ଜନ ପ୍ରଧାନ ଓ ବିପିଓ ଅମୃତ ନାୟକଙ୍କ ସହ ଆଲୋଚନା କରିବାରୁ ସେ କହିଥିଲେ କି ସେମାନେ କାମ ସରିନାହାନ୍ତି, ତେଣୁ ତାଙ୍କୁ ବାରମ୍ବାର କୁହାଯାଉଛି। ସେମାନେ ଯାହାକୁ କାମ କରିବାକୁ ଦେଇଛନ୍ତି ତାହା ଆମେ କିପରି ଜାଣିବୁ? ସେମାନେ ଏଥିପାଇଁ ଆଇନର ସହାୟତା ନେଇପାରିବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଏହିକି ଯେ ଏହି ଅଞ୍ଚଳରେ ଏଭଳି ଅନେକ କାର୍ଯ୍ୟ ନିମ୍ନମାନର ହୋଇଛି ଓ କେତେକ ଜାଗାରେ କାମ ସମ୍ପୂର୍ଣ୍ଣ ନକରି ବିଲ୍ କରି ଚଞ୍ଚକତା କରି ଟଙ୍କା ଉଠେଇଥିବାର ଜଣାପଡ଼ିଛି। ତେଣୁ ଏହାର ତଦନ୍ତ କରାଯାଇ ସତ୍ୟ ସାମ୍ନାକୁ ଆଣିବାକୁ ଜନସାଧାରଣରେ ଦାବି ହୋଇଛି। ଏନେଇ ଜିଆର୍ଏସ୍ ବିଦୁରୁ ବାଗଙ୍କ ସହ କଥା ହେବାକୁ ଚେଷ୍ଟା କରାଯାଇଥିଲା ବେଳେ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ଏନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏକ ନିରପେକ୍ଷ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଦାବି ହେଉଛି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।